ଓମ୍ ସାଇରାମ। ଆଜି ଗୁରୁବାର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତୁ ମୋ ଉପରେ ଅଭିମାନ କରିଛୁ, କହୁଛୁ ବାବା ମୋର ସବୁ ସାଥୀ ପରିଜନ କହୁଛନ୍ତି ତମେ ତାଙ୍କୁ ଦେଖା ଦେଉଛ, ହେଲେ ମୋତେ କାହିଁ ଦେଖା ଦେଉନ ବାବା? ମୁଁ କ'ଣ ଭକ୍ତି କରୁନି ବାବା? ସମସ୍ତଙ୍କୁ ଯେମିତି ଭକ୍ତିର ପରୀକ୍ଷା ନେଉଛ, ତାଙ୍କୁ ଦେଖା ଦେଉଛ, ମୋତେ ବି ସେମ୍ ଦେଖା ଦିଅ ବାବା। ତୋ ମନରେ ଏହି ପ୍ରଶ୍ନ ସବୁବେଳେ ଉଠୁଛି ସନ୍ତାନ। ହେଲେ ସନ୍ତାନ, ତୋତେ ବି ମୁଁ ଦେଖାଦେବି ସନ୍ତାନ, କିନ୍ତୁ ସେ ସମୟ ଏବେ ଆସିନାହିଁ। ମୋ ଭକ୍ତ ମୋତେ ଡାକିବ, ମୁଁ ପୁଣି ଦେଖାଦେବିନି? ହେଲେ ତୋ କର୍ମ ତୁ ଠିକ୍ସେ କର ସନ୍ତାନ। ଯିଏ ମୋତେ ଦେଖୁଛନ୍ତି ସେ ତାଙ୍କ କର୍ମ ଠିକ୍ସେ କରିଛନ୍ତି, ମୁଁ ତାଙ୍କୁ ପରୀକ୍ଷା କରିଛି ସନ୍ତାନ। ଯିଏ ମୋର ପରମ ଭକ୍ତ, ଭଲ କର୍ମ କରେ, କାଲି ଯେ ମୋତେ ଡାକି ଅନ୍ୟାୟ କଲେ ମୁଁ ତାଙ୍କୁ, ମୋତେ ଯେ ଖାଲି ଡାକିଦେବ କିନ୍ତୁ ଅନ୍ୟାୟ କରୁଥିବ, ମୁଁ ତାଙ୍କୁ କେବେ ଦେଖାଦେବିନି ସନ୍ତାନ। ମୋତେ ଡାକିବା ସହିତ ମାନବ ସେବା, ଧର୍ମ କାର୍ଯ୍ୟରେ ଲିପ୍ତ ରହିବା ନିହାତି ଦରକାର। ତୁ ମୋତେ ଭଜ, ମୋତେ ଡାକେ, ମୋ ସାଇନାଥ ସାଇ ମନ୍ତ୍ରକୁ ଜପ କର, ମୋ ଉଦିକୁ ମୁଣ୍ଡରେ ଲଗା, ମୋତେ ସବୁବେଳେ ତୋ ମନରେ ମୋ ଛବିକୁ ରଖି ସବୁବେଳେ ମୋ କଥା ହିଁ ଚିନ୍ତା କର। କିନ୍ତୁ ତୋ କର୍ମ ଠିକ୍ସେ କରିବା ଦରକାର ସନ୍ତାନ। ତୋ କର୍ମ ହିଁ ମୁଁ, ସେଇଟା ତୋର ବୁଝିବା ଦରକାର। ସବୁବେଳେ ଭଲ କର୍ମରେ ନିଜକୁ ଲିପ୍ତ ରଖ, ଧାର୍ମିକ କର୍ମ କାର୍ଯ୍ୟରେ ତ ନିଜକୁ ଲିପ୍ତ ରଖ। ମାନବ ସେବା ହିଁ ଈଶ୍ୱର ସେବା ସନ୍ତାନ। ତୋ ସକ୍ଷମ ଅନୁସାରେ ତୁ ମନୁଷ୍ୟଙ୍କ ସେବା କର ସନ୍ତାନ, ଆଉ ତୋ ବାପା ମାଆଙ୍କର ସେବା କର ସନ୍ତାନ। ତୋ ପରିବାରରେ ହସ ଫୁଟା, ପରିବାରର ସମସ୍ତଙ୍କର ମଙ୍ଗଳ ଚିନ୍ତା କର ସନ୍ତାନ। ତୁ ଯଦି ତୋ ନିଜ ସ୍ୱାର୍ଥ ସବୁଥିରେ ଜଗିବୁ, ତୋତେ ମୁଁ କେବେ ଦେଖାଦେବିନି ସନ୍ତାନ। ତୁ ତୋ କର୍ମ ଠିକ୍ସେ କର, ତୋତେ ମୁଁ ନିଶ୍ଚୟ ଦେଖାଦେବି ସନ୍ତାନ। ତୋ ଜୀବନରେ ବହୁତ ବଡ଼ ଉନ୍ନତି ହେବାକୁ ଯାଉଛି ସନ୍ତାନ। ତୁ ପୁଣି ଶିରିଡ଼ି ଆସିବୁ, ମୋ ମନ୍ଦିରକୁ ଆସିବୁ, ତୋ ପାଖରେ ସେତିକି ପଇସା ହେବ ସନ୍ତାନ। ତୁ କାହିଁ ନିଜ ମନ ଦୁଃଖ କରୁଛୁ? କେବଳ ତୋ କର୍ମ ହିଁ ତୁ କରିଚାଲ। ଭଲ କର୍ମର ଭଲ ଫଳ ଭଗବାନ ଦେଇଥାନ୍ତି ସନ୍ତାନ। ତୁ ସବୁବେଳେ ଭଲ କର୍ମରେ ନିଜକୁ ଲିପ୍ତ ରଖ। ହିଂସା, ମୋହ, ମାୟା ଏସବୁକୁ ପରିତ୍ୟାଗ କର ତୋ ମନ ଭିତରୁ ସନ୍ତାନ। କେବଳ ନିଜ କର୍ମ ଉପରେ ବିଶ୍ୱାସ କର, ଈଶ୍ୱରଙ୍କ ଉପରେ ବିଶ୍ୱାସ କର। ସବୁବେଳେ ତୁ ତୋ ଭଗବାନଙ୍କ ଉପରେ ବିଶ୍ୱାସ କର। ସବୁବେଳେ ତୁ ମୋ ଉପରେ ବିଶ୍ୱାସ କର ସନ୍ତାନ, ଆଉ ନିଜ ଉପରେ ବିଶ୍ୱାସ କର ଯେ ମୁଁ ଦିନେ କରିକି ଦେଖେଇବି। ଯେଉଁ ଦୁନିଆ ଲୋକ ମୋତେ ନିନ୍ଦା ଦେଉଛନ୍ତି, ଯେଉଁ ଦୁନିଆ ଲୋକ ମୋ ବିଷୟରେ କଟୁ କଥା କହୁଛନ୍ତି, ତାଙ୍କୁ ନିଜେ ମୁଁ କରିକି ଦେଖେଇବି କି ମୁଁ କ'ଣ। ତୁ କେବଳ ତୋ ଭଲ କର୍ମ ଦ୍ୱାରା ହିଁ ନିଜର ପରିଚୟ ବନେଇ ପାରିବୁ ସନ୍ତାନ। ଖାଲି ସୁନ୍ଦର ଚେହେରା ଆଉ ଧନ ଦୌଲତରେ କିଏ ନିଜର ପରିଚୟ ବନେଇ ପାରେନି ସନ୍ତାନ। ତୁ କେବଳ ତୋ କର୍ମରେ ହିଁ ନିଜର ପରିଚୟ ବନେଇ ପାରିବୁ। ଯଦି ଭଲ କର୍ମ କରିବୁ, ଲୋକ ତୋତେ ମନେ ରଖିବେ ସନ୍ତାନ। ଧନ ତ ଆଜି ଅଛି କାଲି ନଥିବ, ଯୌବନ ତ ଆଜି ଅଛି କାଲି ନଥିବ ସନ୍ତାନ। କେବଳ ତୋ କର୍ମ ହିଁ ତୋର ବଡ଼ ଧନ। ତୁ ଯଦି ଭଲ କର୍ମ କରିବୁ, ତୋତେ ଲୋକ ସବୁବେଳେ ମନେ ପକାଇବେ ସନ୍ତାନ। ତୁ ସମସ୍ତଙ୍କ ମନରେ ରହିଯିବୁ ଆଉ ସବୁବେଳେ ଈଶ୍ୱରଙ୍କୁ ପ୍ରାପ୍ତି କରିବୁ। ତୁ ଏ ସଂସାରରେ ଯେତେ ଦିନ ରହିଛୁ ସନ୍ତାନ, ସବୁବେଳେ ନିଜକୁ ଧର୍ମ କାର୍ଯ୍ୟରେ ଲିପ୍ତ ରଖ। କାହା ମନରେ ଦୁଃଖ ଦେନି, କାହାକୁ କଷ୍ଟ ଦେନି, କାହା ପ୍ରତି ବ୍ୟବହାର ଖରାପ କରନି ସନ୍ତାନ। ସବୁବେଳେ ଅନ୍ୟମାନଙ୍କର ଶୁଭଚିନ୍ତକ ହ, ସବୁବେଳେ ଅନ୍ୟମାନଙ୍କ ଦୁଃଖକୁ ବୁଝ। କିଛି ନ କରିପାରିଲେ ବି ଆମେ ଅନ୍ୟମାନଙ୍କ ଦୁଃଖକୁ ତ ବୁଝି ତାଙ୍କୁ ସାନ୍ତ୍ୱନା ଦେଇପାରିବା ସନ୍ତାନ। ତୁ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହ ସନ୍ତାନ, ଅନ୍ୟମାନଙ୍କ ସୁଖରେ ସୁଖୀ ହ। ତୁ ଯଦି ଏତିକି କରିବୁ, ନିଜ ମନରୁ ମୋହ, ମାୟା, ଲୋଭ, ହିଂସା ଏସବୁକୁ ପରିତ୍ୟାଗ କରିବୁ, ତୁ ଗୋଟେ ଆଦର୍ଶ ବ୍ୟକ୍ତି ଭାବେ ଏ ଦୁନିଆରେ ପରିଗଣିତ ହେବୁ ସନ୍ତାନ। ସେଇ ହେବ ତୋର ସବୁଠୁ ବଡ଼ ମୂଲ୍ୟବାନ ସମ୍ପତ୍ତି। ତୁ ସବୁବେଳେ ନିଜକୁ ଧର୍ମ କାର୍ଯ୍ୟରେ ଲିପ୍ତ ରଖ ଆଉ ମୋ ଉପରେ ବିଶ୍ୱାସ ରଖ। ମୁଁ ତୋ ହାତ କେବେ ଛାଡ଼ିବିନି ସନ୍ତାନ।
ମୁଁ ଭଲ ଲୋକଙ୍କ ହାତ କେବେ ଛାଡ଼େ ନାହିଁ ସନ୍ତାନ। ମୋ ଭକ୍ତଙ୍କୁ ମୁଁ ଭଲ ଲୋକଙ୍କର ବି ହାତ ଧରିଥାଏ, ଯେଉଁମାନେ ଖରାପ କର୍ମ କରୁଛନ୍ତି ସେମାନଙ୍କ ବି ହାତ ଧରିଥାଏ। କହୁଛି ସନ୍ତାନ, ସବୁବେଳେ ନିଜକୁ ଭଲ କାର୍ଯ୍ୟରେ ଲିପ୍ତ ରଖ, ମୋ ନାମ।